ଯାଜପୁର ଜିଲ୍ଲାର କରୋଇ ଷ୍ଟେସନରେ ଦୁର୍ଘଟଣାରେ ଟିକେଟ୍ କାଉଣ୍ଟର ଓ ଯାତ୍ରୀ ବିଶ୍ରାମ ଘର ଭାଙ୍ଗି ଯାଇଥିବାର ବିକଳ୍ପ ପର୍ଯ୍ୟନ୍ତ 5 ଦିନ ପାଇଁ, ଅର୍ଥାତ୍ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଷ୍ଟେସନରେ ରହୁଥିବା ଟ୍ରେନ୍ ରହିବ ନାହିଁ। ଏ ଅଞ୍ଚଳରେ ଟ୍ରେନ୍ ଉପରେ ଲୋକମାନେ ନିର୍ଭରଶୀଳ। ଏହାକୁ ନେଇ କରୋଇ ସଂଗ୍ରାମ ସମିତି ଏହି ନିଷ୍ପତ୍ତିକୁ ପ୍ରତ୍ୟାହାର କରିବା ସଙ୍ଗେ ବିକଳ୍ପ ପନ୍ଥା ବାହାର କରିବା ପାଇଁ କରୋଇ ସଂଗ୍ରାମ ସମିତିର ସଭାପତି ବିଦ୍ୟାଧର ମହାନ୍ତି ଓ ସମ୍ପାଦକ ଅଭିମନ୍ୟୁ ମିଶ୍ର ଦାବି କରିଛନ୍ତି। ରେଳବାଇର ଅବହେଳା ଯୋଗୁଁ ଏହି ଦୁର୍ଘଟଣା ଘଟିଲା। ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଛି। ଏବେ ମରାମତି କାର୍ଯ୍ୟ ଚାଲୁ ରହିଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।